ବିବାହର 9 ବର୍ଷ ପରେ ସଂସାର ଚୁରମାର ହୋଇଗଲା। ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ଦାଉ ସହି ନପାରି ଅତି କଷ୍ଟରେ ଦିନ କାଟୁଥିବା ରୋଜିରାଣୀକୁ ଶେଷରେ ଯୌତୁକ ନିର୍ଯାତନା ଦେଇ ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ବାପା ମା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପାଇକ ସାହିର ରୋଜିରାଣୀ ଜେନା ଆଜକୁ 9 ବର୍ଷ ତଳେ ଚିଲିକା ନୀଳାଦ୍ରି ବିହାରଠାରେ କୈଳାସ ମାଝୀଙ୍କ ବଡ଼ ପୁଅ ରୋହିତ ମାଝୀଙ୍କ ସହ ବିବାହ ବୈଦିକ ରୀତିରେ ହୋଇଥିଲା। ତେବେ ଦୀର୍ଘଦିନ ଧରି ଅଧିକ ସମୟ ଯୌତୁକ ଲୋଭରେ ତାଙ୍କର ସ୍ୱାମୀ, ଶ୍ୱଶୁର, ଶାଶୁ ମିଳିମିଶି ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ନେଇ ରୋଜିରାଣୀ ନିଜ ପରିବାର ଲୋକଙ୍କୁ କହି ଆସୁଥିଲେ। ତେବେ ଗତକାଲି ରୋଜିରାଣୀଙ୍କ ଝୁଲନ୍ତା ମୃତଦେହ ଘରୁ ଉଦ୍ଧାର କରିଛି ପୋଲିସ। ଶାଶୁଘର ଲୋକେ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ବାପଘର ଲୋକେ ସୁଚିନ୍ତିତ ଷଡ଼ଯନ୍ତ୍ର କରି ହତ୍ୟା କରି ଫ୍ୟାନ୍ରେ ଟଙ୍ଗାଇ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ରୋଜିଙ୍କ ବାପା। ଏନେଇ ବାଲୁଗାଁ ଥାନାରେ ଏତଲା ଦିଆଯାଇଥିବା ବେଳେ ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଥାନା ଅଧିକାରୀ ନିରପେକ୍ଷ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ରୋଜିଙ୍କ ବାପା ପ୍ରଦୀପ କୁମାର ଜେନା ଦାବି କରିଛନ୍ତି। ସେପଟେ ରୋଜିଙ୍କ ଗୋଟିଏ 9 ବର୍ଷର ଝିଅ ଓ 6 ବର୍ଷର ପୁଅ ଏବେ ମା ଛେଉଣ୍ଡ ହୋଇଛନ୍ତି।
ନାରୀ ତାରିଣୀ ବିଷୋୟୀ, ବେଗୁନିଆପଡ଼ା। ମୋର ଝିଆରୀକୁ ସେମାନେ ବାହା ହେଲା ଦିନଠୁ ଏକା ସବୁବେଳେ ଟର୍ଚର୍ କରୁଥିଲେ। ସେଥିପାଇଁ ସବୁବେଳେ କହୁଥିଲା ମୋତେ ଡିମାଣ୍ଡ ଟଙ୍କା, ଇଏ ଟଙ୍କା, ମୋତେ ଏଇଟା ଆଣନୁ, ସେଇଟା ଆଣନୁ କହିକି ସେମାନେ ସବୁବେଳେ, ତା ସ୍ୱାମୀ, ତା ଶ୍ୱଶୁର ସବୁବେଳେ ମଦ ଖାଇକିରି ତାକୁ ବାଡ଼ ବାଡ଼ କରୁଥିଲେ। ସେ ସବୁବେଳେ ସେ କହୁଥାଏ, ହେଲେ ବି ଆମେ ବିଶ୍ୱାସ କରୁନଥିଲୁ। ତଥାପି ପୁଅ ଝିଅ ହେଲା ପର୍ଯ୍ୟନ୍ତ ତାକୁ ଆମେ କହିଲୁ ଟିକେ ସହି ସମ୍ଭାଳିକି ରହ। କିନ୍ତୁ ଏବେ ତାର ବହୁତ ଇଏ କରିବାରୁ ତାକୁ 5 ବର୍ଷ ତଳେ ଆମେ ତାକୁ ନେଇଲୁ। ମୋ ଭଉଣୀ ଭିଣେଇ ତାକୁ ଧରିକିରି ପଳେଇଲେ ସୁରାଟ। ସିଏ ଯେମିତି ଗଲେ, ତାର ଯିବାର 6 ମାସ ପରେ ତାର ଝିଅଟାକୁ ଧରିକି ପଳେଇ ଆସିଲେ। ପରୀକ୍ଷା ଦେବ, ପରୀକ୍ଷା ହେଲା ପରେ ଆମେ ନେଇକି ତାକୁ ଛାଡ଼ିଦେବୁ ବୋଲି କହିଲେ। କିନ୍ତୁ ପରୀକ୍ଷା ପରେ ଆଉ ଝିଅକୁ ଛାଡ଼ିଲେନି। ସେମାନେ କହିଲେ, ତୁ 5 ଲକ୍ଷ ଟଙ୍କା ଧରିକି ଆସିବୁ ତ ତୋ ଝିଅକୁ ଛଡ଼ା ହବ, ନହେଲେ ଛଡ଼ା ହବନି କହିଲେ। ହେଲେ ବି ସେ ଝିଅ କହିଲା, ମୋର ତ ନାହିଁ ଏତେ, କୁଆଡ଼େ କ'ଣ ଦେବି? 5 ବର୍ଷ ହେଲା ମୋ ଝିଆରୀ ସେମିତି ରହିଥିଲା ସେ ବାପା ମା ପାଖରେ। ଏବେ ସେଇ ଯୋଉ ଝିଅର ଦିଅର ସିଏ ନେଭାଲରେ ବାହା ହେଇଥିଲା।
କୋଉଠି ବାହା ହେଇଥିଲେ?
ତାର ଶ୍ୱଶୁର ନାଁ ରୋହିତ, ଇଏ ସ୍ୱାମୀଙ୍କ ନାଁ ରୋହିତ କୁମାର ମାଝୀ। 9 ବର୍ଷ ହେଲା ବାହା ହେଇଥିଲେ। କାଲି ସନ୍ଧ୍ୟାବେଳେ ଆମେ 4ଟା ବେଳେ ଶୁଣିଲୁ, ପୋଲିସରୁ ମାନେ ଥାନାରୁ ଫୋନ୍ ଆସିଲା ଯେ ଆପଣଙ୍କର ଝିଅ ନା ଝିଆରୀ ସିଏ ରୋଜିରାଣୀ ଜେନା, ସିଏ କ'ଣ ହେବ ଆପଣଙ୍କର, ସେ ସୁଇସାଇଡ଼୍ କରିଦେଇଛି, ତମେ ଜଲ୍ଦି ଆସ କହିବାରୁ ଆମେ ସବୁ ଗଲୁ ଦେଖିବା ପାଇଁ। ଗଲାବେଳୁ ସେ ଫ୍ୟାନ୍ରେ ଲଟକି ରହିଛି। କବାଟ ମୋର ପୁରା ଖୋଲା, ଆଉ ଦାଣ୍ଡ ପଟଟା ଆଉ ବାରିପଟଟା ଦୁଇଟା ହିଁ କବାଟ ଦିଆହେଇଛି। ତାର ନିଜ ରୁମ୍ରେ ସିଏ ଦେଇନି, ତାର ପଡ଼ିଶା ରୁମ୍ ଯେଉଁଟା ତାର ଦିଅର ରୁମ୍ରେ ଫ୍ୟାନ୍ରେ ସେ ଓହଳିକି ରହିଛି। ନାଇଁ, ପୁରା ତ ହତ୍ୟା, କାହିଁକି ନା ଆତ୍ମହତ୍ୟାର ଇଏ ବି ବିଲକୁଲ ନୁହଁ। ସିଏ ଖଟ ଉପରେ ଯେଉଁ ଟେବୁଲରେ ରଖିଛି, ସେ ଟେବୁଲକୁ ତା ଫ୍ୟାନ୍କୁ ହାତ ପାଉନି। ଇଏ ବହୁତ ହାଇଟ୍ ତାର ବହୁତ ଛୋଟ, ତାପରେ ତାର ହାଇଟ୍ ନହେଲେ ହେବନି। ତଥାପି ସେମାନେ ଏମାନେ ମାରିକିରି ଏକା ସେମାନେ ତାକୁ ଉପରେ ଓହଳେଇ ଦେଇଛନ୍ତି। ଚାହୁଁଛି ମୋ ଝିଆରୀ ତ ମଲା, ତାର ଦିଟିଆ ପିଲା ଯାକ ଅନାଥ ହେଲେ, ତାକୁ କେମିତି ନ୍ୟାୟ ମିଳୁ, କେମିତି କ'ଣ କରିକି ମୋ ଝିଆରୀକୁ କେମିତି ନ୍ୟାୟ ମିଳୁ, ତାର ଆତ୍ମାକୁ କେମିତି ତାକୁ ବହୁତ କଷ୍ଟ କରିକି ଦେଇଛନ୍ତି।